ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଗୋପାଳଜୀଉ ମନ୍ଦିରରୁ ଠାକୁରଙ୍କ ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଲେ। ତିନିଟା ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ସେପଟେ ମନ୍ଦିର ପୂର୍ବରୁ ଚୋରି ହେଉଥିବା ବେଳେ ସୁରକ୍ଷା ଦାବି କଲେ ସ୍ଥାନୀୟ ଲୋକେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ। ଭୁବନେଶ୍ୱର ଏମ୍ସକୁ କରାଗଲା ସ୍ଥାନାନ୍ତର। ପୂର୍ବରୁ କିଡନୀରୁ ନେଇ ଲିଭର ଜନିତ ରୋଗରେ ଥିଲେ ଆକ୍ରାନ୍ତ। କିଛି ଦିନ ଧରି ଚିକିତ୍ସିତ ହେଉଥିଲେ ହ୍ୟୁମାନ। ନୂଆପଡ଼ାରେ ବିଜେପି ପଥରେ ଆଗେଇ ଚାଲିଛି ବିଜେପି। ସବୁଠୁ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସେପଟେ ଖସୁଛି ବିଜେଡି, ଉଠୁଛି କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ତୃତୀୟ ସ୍ଥାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ନେହାଙ୍ଗିନୀ। ବିରାଟ ବିଜୟ ଲକ୍ଷ୍ୟରେ ବିଜେପି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଣିଲେ ଅଭିଯୋଗ, ବ୍ୟକ୍ତିତ୍ୱ ନୁହେଁ, ଏହା ହେଉଛି ଟଙ୍କାର ଫଳ। ସବୁ କିଣା ଭୋଟ, ଟଙ୍କା ଦେଇ ସବୁ କିଣାଯାଇଥିବା ବେଳେ ସେବାର କିଛି ମୂଲ୍ୟ ନଥିବା କହିଲେ ଘାସିରାମ। ଦଳ ଦଳ ମଧ୍ୟରେ ଚାଲିଛି ଛକା ପଞ୍ଝା। ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା ଅନୁଚିତ। ଲୋକେ ଜାଣିଛନ୍ତି କାହାକୁ ଭୋଟ ଦେଲେ ହେବ ବିକାଶ। ବିହାରରେ ମ୍ୟାଜିକ୍ ନମ୍ବରଠୁ ବହୁ ଆଗରେ ଏନ୍ଡିଏ। ବମ୍ପର ବିଜୟ ଆଡ଼କୁ ଆଗଉଛି ଏନ୍ଡିଏ। ସେପଟେ ଆଗରେ ଅଛନ୍ତି ବିଜେପି ପ୍ରାର୍ଥୀ ତଥା ଗାୟିକା ମୈଥିଳୀ ଠାକୁର। ବାଲେଶ୍ୱର ଗୋପୀନାଥପୁରରେ ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ। ଚିକିତ୍ସା ପାଇଁ 70ରୁ ଅଧିକ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁରେ ପହଞ୍ଚିଲା ଚାରିଜଣିଆ ଡାକ୍ତରୀ ଦଳ। ଲୋକଙ୍କ ଚିକିତ୍ସା ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ାରେ ବିରାଟ ବିଜୟ ଲକ୍ଷ୍ୟରେ ଆଗେଇ ଚାଲିଛି ବିଜେପି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଣିଲେ ସଙ୍ଗୀନ ଅଭିଯୋଗ। ବହୁ ପରିଶ୍ରମ କରି ମଧ୍ୟ ସବୁ ବୃଥା ହୋଇଛି। ଭୋଟ କ୍ଷେତ୍ରରେ କୌଣସି ବ୍ୟକ୍ତିତ୍ୱ ନୁହେଁ, ଲାଗିଛି ଟଙ୍କା ବୋଲି ସେ କରିଛନ୍ତି ଅଭିଯୋଗ। ଭୋଟ ମିଳିଛି ନୁହେଁ, ଏହା ହେଉଛି ଟଙ୍କାର ଫଳ। ସବୁ ହେଉଛି କିଣା ଭୋଟ। ଟଙ୍କା ଦେଇ ଭୋଟ କିଣାଯାଇଥିବା ବେଳେ ସେବାର କିଛି ମୂଲ୍ୟ ନଥିବା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ମୋର କାମ ଏକା ମୋତେ ଭୋଟ ଦେବ। ଏତେ ସାରା ବର୍ଷ କାମ କରିଛି, ଲୋକ କାହାକୁ ବନେଇଛି, କେଉଁଠି ଗ୍ରାସରୁଟ୍ କାମ କରିଛି। ଆପଣ ଯାଆନ୍ତୁ କଟିଙ୍ଗ ଜଙ୍ଗଲ, ଦେଉସି ହାଲସି ଯାଆନ୍ତୁ, ଆପଣ ସୁନାବେଡ଼ା ଭିତରକୁ ଯାଆନ୍ତୁ, ଲୋକ କହିବେ। ଯଦି ମୋତେ ଗଙ୍ଗାଦେବ ଲୋକ ଭୋଟ ଦେଲେ, ଯେଉଁଠି ଇଣ୍ଟେରିୟର ପକେଟ୍ ମାଓ ଅଞ୍ଚଳ ଭୋଟ ଦେଉଛନ୍ତି, ତାହେଲେ କିଛି କାମ ଦେଉଛନ୍ତି ନା। ଚାନ୍ଦପୋଲ ଯାଆନ୍ତୁ, ଇଆଡ଼େ ବାରକୋଟି ଯାଆନ୍ତୁ, ଟାଙ୍କିଦାର ଯାଆନ୍ତୁ, ଲୋକ କହିବେ ଘାସିରାମ କ'ଣ କରିଛି ବୋଲିକରି। ଆଉ ସେ ମାନେ ମୁଇଁ ତ ଲକ୍ଷେ ପରସେଣ୍ଟ କନଫିଡେଣ୍ଟ। ବ୍ୟକ୍ତିତ୍ୱ ଭୋଟ ହେଇଛି ଏଠି, ପାର୍ଟି ଲାଇନ୍ ଭୋଟ ହେଇନି। ଏଠି ଘାସିରାମ ଗୋଟେ ବ୍ୟକ୍ତିତ୍ୱ, ଆଉ ସେ ଜୟ ଢୋଲକିଆ ବ୍ୟକ୍ତିତ୍ୱ, ଜୟ ଢୋଲକିଆ ବ୍ୟକ୍ତିତ୍ୱ ଦାଗ ଦାଗ ବ୍ୟକ୍ତିତ୍ୱ। ମୋର ହେଉଛି କ୍ଲିୟର କଟ୍, ଏକଦମ କ୍ଲିନ୍ କଟ୍ ଛବି।
ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜନୀତିର ଆଚରଣ ଉଚ୍ଚାରଣ ଠିକ୍ ରହିବା ଦରକାର ବୋଲି ସେ କହିଛନ୍ତି। ଆମେ କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା ଉଚିତ ନୁହେଁ। ଆମେ ବହୁବାର ହାରିଛୁ, ହେଲେ ଏଭଳି ଅଭିଯୋଗ କରିନାହୁଁ। ଏବେ ଆମେ ଜିତିବା ଆରମ୍ଭ କରିଛୁ। ଦେଢ଼ ବର୍ଷର ସରକାରରେ ପ୍ରଥମ ଉପନିର୍ବାଚନ ହୋଇଛି। ଲୋକ ଜାଣିଛନ୍ତି କାହାକୁ ଭୋଟ ଦେଲେ ବିକାଶ ହେବ। କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। ଏହା ସହ ନୂଆପଡ଼ାରେ ବିକାଶ କରିବାର ଅଛି ବୋଲି କହିଛନ୍ତି ମନମୋହନ।
ଆରୋପ ପ୍ରତ୍ୟାରୋପ କିଛି ନଥିଲା। ଲୋକ ଲଢ଼ୁଥିଲେ, ଲୋକମାନଙ୍କ ଲଢ଼େଇ ଥିଲା ଏଇଟା। ତେଣୁ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ଲୋକମାନେ ପରିବର୍ତ୍ତନ କରିଛନ୍ତି। ଏଥିରେ ଆରୋପ ପ୍ରତ୍ୟାରୋପର କିଛି ବିଷୟବସ୍ତୁ ନଥିଲା। ବିକାଶ ଗୋଟେ ତା ଦେହରେ ମୁଖ୍ୟ କାରଣ ଯେ ଆମେ 500 ଦିନ ଭିତରେ ଯାହା କହିଥିଲୁ ତାକୁ କାର୍ଯ୍ୟକାରୀ କରୁଛୁ। କେନ୍ଦ୍ର ସରକାର 11-12 ବର୍ଷ ଯାହା କହିଛନ୍ତି ତାକୁ କରିଛନ୍ତି। ଅଟଳଜୀ ଯାହା କହିଥିଲେ ତାକୁ ମଧ୍ୟ କ୍ରିୟାନ୍ୱୟନ କରିଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ନିର୍ମାଣରେ ଇଏ ଭୋଟ ପ୍ରତିଫଳନ ହେଇଛି। ହାରିବାର କାରଣ ଅନେକ। ଆମେ ଯେତେବେଳେ ହାରୁଥିଲୁ 60 78 ବର୍ଷ ହେଲା, ଆମେ ସମୀକ୍ଷା କରୁଥିଲୁ କେଉଁ କେଉଁ କାରଣ ଯୋଗୁଁ ଆମେ ହାରିଲୁ, ଆମର କମି କ'ଣ ରହିଲା। ଆମେ କିନ୍ତୁ ମିଡ଼ିଆ ଆଗରେ କେବେ ଥରେ ବି କହିନୁ ଯେ ଯନ୍ତ୍ରାଂଶ ହେଇଗଲା, ସେଠି ସେମାନେ ଟଙ୍କା ବାଣ୍ଟିଦେଲେ, ସେଠି ସେ ମଦ ବାଣ୍ଟିଦେଲେ, ସେଠି ସେ ଲୋକଙ୍କୁ ମିଥ୍ୟା ଦେଇଦେଲେ।
ଏକଥା ଆମେ କେବେ କହିନୁ। ଆମେ ଲୋକ ମତକୁ ସମ୍ମାନ ଦେଇ ଗୋଟିଏ ଲାଇନ୍ କହୁ ମିଡ଼ିଆରେ। କେବେ ଦ୍ୱିତୀୟ ଲାଇନ୍ ମୋ ଜୀବନରେ ମୁଁ କହିନି କେବେ। ମୋ 50 ପବ୍ଲିକ୍ ଲାଇଫ୍ରେ ମୁଁ କହେ ଯେ ଲୋକଙ୍କ ରାୟକୁ ଆମେ ମୁଣ୍ଡପାତି ସହି ନେଉଛୁ, କାରଣ ଲୋକଙ୍କ ମତ ହେଉଛି ସବୁ ଗଣତନ୍ତ୍ରରେ ସବୁଠୁ ବଡ଼ ମତ। ଆରୋପ ପ୍ରତ୍ୟାରୋପ ମୁଁ କହିବି ସେ ଏମିତି କଲେ, ସେମିତି କଲେ, ହାରିବାର କାରଣ ତ ଅନେକ ଅଛି। ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ହେଇଥିଲେ ଜିତିଥାନ୍ତୁ, ଏଇଟା ହେଇଥିଲେ ଜିତିଥାନ୍ତୁ। ତେଣୁ ହାରିବାର କାରଣ ଅନେକ ତାର। ସେଟା ତାଙ୍କୁ ତ ପରାମର୍ଶ ମୁଁ ଦେଇପାରିବିନି, ତାଙ୍କ ଇଣ୍ଟରନାଲ୍ ଆଫେୟାର ସେଟା ତାଙ୍କ ଦଳର, ସେମାନେ ବିଚାର କରିବେ। ତାଙ୍କୁ କେଉଁଟା ସେମାନେ ନ୍ୟାୟାଳୟ ଯିବେ କି ସେ ଇଲେକ୍ସନ୍ କମିଶନ ପାଖକୁ ଯିବେ, ସେମାନେ ପବ୍ଲିକକୁ ଯିବେ, ସେମାନେ କ'ଣ କରିବେ ସେମାନେ ବିଚାର କରିବେ। ମେଡ଼ିକାଲ କଲେଜ ପାଇଁ ଆପ୍ରୁଭାଲ୍ ନିଆହେଇଛି, 1101 କୋଟି, 1101 କୋଟି ଟଙ୍କାର ଆପ୍ରୁଭାଲ୍ ନିଆହେଇଛି। ସବୁ ବ୍ୟବସ୍ଥା ହେଇଛି, ଖାଲି କ୍ରିୟାନ୍ୱୟନ ହେବ କାମ। ସବୁ କାମ ଆରମ୍ଭ ହେଇସାରିଛି, ଆଉ ଯେଉଁ କାମ ଆରମ୍ଭ ହେଇନି ସେ କାମ ଆରମ୍ଭ ହେବ 15 ତାରିଖ ପରେ, କଟକଣା ଉଠିଲା ପରେ ତାପରେ ଆରମ୍ଭ ହେବ।
ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି। ଏହା ସହ ତିନୋଟି ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଚୋରି କରିନେଲେ ଲୁଟେରା। ପାରାଦୀପ ବୃନ୍ଦାବନ କଲୋନୀରେ ଥିବା ଗୋପାଳଜୀଉ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ବୃନ୍ଦାବନ କଲୋନୀର ଗୋପାଳଜୀଉ ମନ୍ଦିର ପରିସରରେ ଥିବା ଶିବ, କନକ ଦୁର୍ଗା, ରାଧାକୃଷ୍ଣ ମନ୍ଦିରରୁ ଏହି ଚୋରି ହୋଇଛି। ସକାଳୁ ମନ୍ଦିର ପୂଜକ ଚୋରି ହୋଇଥିବା ଦେଖି ମନ୍ଦିର କର୍ମକର୍ତ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତିନି ମନ୍ଦିରରେ 7ଟି ରୂପା ମୁକୁଟ ସହ ହାର, ଶ୍ରଦ୍ଧାଳୁମାନେ ଦାନ କରିଥିବା ସୁନା ରୂପା ସବୁ କିଛି ନେଇଯାଇଛନ୍ତି ଲୁଟେରା। ଏହା ପୂର୍ବରୁ ମଧ୍ୟ ମନ୍ଦିରରୁ ଚୋରି ହୋଇଥିଲା। ଏବେ ପୁଣି ଥରେ ସୁନା ଗହଣା ଚୋରି ହେବା ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିରରେ ଠାକୁରଙ୍କ ଜିନିଷ ସହ ସୁରକ୍ଷା ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅସୁସ୍ଥ ହୋଇପଡ଼ିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଲିଭର ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ ହ୍ୟୁମାନ। ଶରୀରର ଅସୁସ୍ଥତା କାରଣରୁ କିଛି ଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ତେବେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଆଜି ଏମ୍ସରେ ଭର୍ତ୍ତି କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ବ୍ରହ୍ମପୁର ଜେଲ୍ରେ ହେବ ଅଭିଯୁକ୍ତଙ୍କ TI parade. Shooter Kurupati Bhuyan, Chintu Pradhan, shooter ଯୋଗାଡ଼ କରିଥିବା ଯୋଗୀ ରାଉତଙ୍କ ଟିଆଇ ପରେଡ୍ ହେବ। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଛନ୍ତି। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଛି। ଗୋଡ଼ାଇ ଗୋଡ଼ାଇ ବାଲି ବୋଝେଇ ଗାଡ଼ିକୁ ଧରିଲେ କନିଷ୍ଠ ଲଘୁ ଖଣିଜ ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରୁଥିଲେ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ କନିଷ୍ଠ ଲଘୁ ଖଣିଜ ଅଧିକାରୀ। ବାଲି ମାଫିଆମାନେ ଟ୍ରାକ୍ଟର ନେଇ ପଳାଇ ଯାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ବୋଲି ବୋଝେଇ ଗାଡ଼ିକୁ। ତେବେ ବାଲି ଚୋରା ଚାଲାଣ ରୋକିବାକୁ ଖଣି ଅଧିକାରୀଙ୍କ ଧରପଗଡ଼ ନେଇ ମାଫିଆଙ୍କ ମନରେ ଛନକା ପଶିଛି। ବାଲେଶ୍ୱର ଗୋପୀନାଥପୁରରେ ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ 70ରୁ ଅଧିକ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋପୀନାଥପୁର ଗ୍ରାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛୋଟରୁ ବଡ଼ ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଖୁବ୍ ଧୁମଧାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଠାରେ ଲସି ପିଇ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ବାନ୍ତି ଓ ପରେ ଝାଡ଼ା ହୋଇଥିଲେ। ଲୋକେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହିତ ବସ୍ତା ମେଡିକାଲକୁ ଆଣିଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ଏବେ ବି ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସା ପାଇଁ ଗାଁରେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ 11 ଜଣ। ସମସ୍ତ ଅସୁସ୍ଥଙ୍କୁ ପାତ୍ରପୁରା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକ ସାମନ୍ତିଆପୋଲି ଗ୍ରାମରେ। ତେବେ ଗତ କିଛି ଦିନ ତଳେ ଦେଶୀ ଆଳୁ କିଣିଥିଲେ କିଛି ଲୋକ। ରୋଷେଇ କରି ଖାଇଥିଲେ ପ୍ରାୟ 5ରୁ ଉର୍ଦ୍ଧ୍ୱ ପରିବାର। ତେବେ ଯାହାଫଳରେ ଫୁଡ ପଏଜନ ହୋଇଯାଇଥିଲା। ବାରମ୍ବାର ଝାଡ଼ାବାନ୍ତି ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି ଆହତଙ୍କୁ। ପୁଣି ମାତିଛି ଭାଲୁ। ରାୟଗଡ଼ା ପଦ୍ମପୁର ଖିଲାମୁଣ୍ଡା ଅଞ୍ଚଳରେ ଭାଲୁ ଭୟ। ଗତ କିଛି ମାସ ହେଲା ବୁଲୁଛି ଜଙ୍ଗଲୀ ଭାଲୁ। ସନ୍ଧ୍ୟାରେ ମନ୍ଦିର ପରିସରରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଭାଲୁଟି କାହାର କୌଣସି କ୍ଷତି କରୁନଥିବା ବେଳେ ନଜର ରଖିଛି ବନ ବିଭାଗ। ମରିଚଗୁଡ଼ା ଗାଁ ମାତାର ବନ ମନ୍ଦିର ପରିସରରେ ଭାଲୁ ଚଳପ୍ରଚଳ କରୁଛି। ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ଭାଲୁଟି କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ଭାଲୁକୁ ନଡ଼ିଆ, କଦଳୀ, ବିସ୍କୁଟ ଦେଲେ। ଭାଲୁ ତାହା ଖାଇବାରେ ଲାଗିଛି। ଭାଲୁ ଲୋକଙ୍କ ହାତରୁ ଖାଉଥିବାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଅପରପକ୍ଷରେ ଗୁଡ଼ାରୀ ବନ ବିଭାଗ ଭାଲୁର ଗତିବିଧି ଉପରେ ନଜର ରଖିବା ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଆୟବ ଗ୍ରାମରେ ଗୁଳିକାଣ୍ଡ। ଏଥିରେ ଅକ୍ଷୟ ମଣ୍ଡଳ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। କ୍ଲବ ଘରେ ଶୋଇଥିବା ବେଳେ ବାଜିଛି ଗୁଳି। ତାଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। କିଏ ଏବଂ କାହିଁକି ଗୁଳି ମାଡ଼ କଲା ତାର କାରଣ ଜଣାପଡ଼ିନାହିଁ। ଆଜି ହେଉଛି ଶିଶୁ ଦିବସ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଚାଲିଥିବା ଅଞ୍ଜଳି ଶିଶୁ ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ଆଜିର ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ନିଭାଲ।
ଲୋୟର ପିଏମ୍ଜିରେ ପତାକା ଦେଖାଇ କାର୍ନିଭାଲର ଶୁଭାରମ୍ଭ କରିଥିଲେ ଡକ୍ଟର ଶ୍ରୁତି ମହାପାତ୍ର ଏବଂ ଅଭିନେତା ସବ୍ୟସାଚୀ। 8ଟି ସାଂସ୍କୃତିକ ଦଳ ଏବଂ 33ଟି କାର୍ନିଭାଲ ଦଳ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଓଡ଼ିଶା ସମେତ 17ଟି ରାଜ୍ୟର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଭଳିକି ଭଳି ପୋଷାକ ପିନ୍ଧି ପିଲାମାନେ କାର୍ନିଭାଲରେ ମିଶିଥିଲେ। ଦିଲ୍ଲୀରେ ସୋମବାର ଦିନ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଲେଣି। ଏହି ଘଟଣାରେ ଫରିଦାବାଦର ଅଲଫାଲାହ ବିଶ୍ୱବିଦ୍ୟାଳୟର ନାଁ ସାମ୍ନାକୁ ଆସିଛି। ଏବେ ଏହି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ରଦ୍ଦ କରିଦିଆଯାଇଛି। Association of Indian Universities Al Falah ବିଶ୍ୱବିଦ୍ୟାଳୟର ସଦସ୍ୟତାକୁ ରଦ୍ଦ କରିଛି। ତତ୍କାଳ ପ୍ରଭାବରେ ଏହା ଲାଗୁ ହୋଇଛି। ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନଥିବାରୁ ସ୍ୱୀକୃତି ରଦ୍ଦ କରାଯାଇଛି ବୋଲି କାରଣ ଦର୍ଶାଯାଇଛି। ଏକ ବୟାନରେ ସଂଘ କହିଛି, ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନୁହେଁ, ତେଣୁ ତତ୍କାଳ ପ୍ରଭାବରେ ଏହାର ସ୍ୱୀକୃତି ରଦ୍ଦ କରାଯାଇଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଏହି ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା। ବିଶ୍ୱବିଦ୍ୟାଳୟରେ ରେଡ୍ ବି ହୋଇଥିଲା। କିଛି ଡାକ୍ତର ଓ ପୂର୍ବତନ ଡାକ୍ତର ଗିରଫ ବି ହୋଇଥିଲେ। ଏହାପରେ ଏହି ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ରର ପୁଣେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ଦେଇ ଜଳିଗଲା ଟ୍ରକ୍। ଜୀବନ୍ତ ଜଳିଗଲେ 8 ଜଣ ବ୍ୟକ୍ତି। ପୁନେର ନଭଲେ ସେତୁ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସିଥିବା ଏକ ମାଲବୋଝେଇ ଟ୍ରକ୍ଟି ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା ଉପରେ ଯାଉଥିବା 5ରୁ 6ଟି ଗାଡ଼ିକୁ ଧକ୍କା ଦେବା ପରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିଲେ। କିଛି ଲୋକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ଚାଲିଛି ଭାଗବତ ମେଳଣ। କଟକ ଜିଲ୍ଲା ସାଲେପୁର ମାହାଙ୍ଗା ଅଞ୍ଚଳରେ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ଏହି ଭାଗବତ ମେଳଣ। ଭାଗବତର ପ୍ରସାର ପ୍ରଚାର ସହ ଭକ୍ତି ଭାବନା, ଭାଇଚାରା ସୃଷ୍ଟି କରୁଥିବା ଇଏ ଏକ ନିଆରା ମେଳଣ। କିମ୍ବଦନ୍ତୀ କହେ, ନଅଙ୍କ ଦୁର୍ଭିକ୍ଷ ସମୟରୁ ଏହି ମେଳଣର ଆରମ୍ଭ ହୋଇଛି। ବିମାନରେ ବିଜେ ହୋଇଥାନ୍ତି ପ୍ରଭୁ ରାଧାକୃଷ୍ଣ, ହେଲେ ଏଠି ସମ୍ପୂର୍ଣ୍ଣ ନିଆରା। ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ପୁଣି ଭୋଗ ଲାଗେ କଞ୍ଚା ମାଟି ହାଣ୍ଡିରେ। ଆଉ ଜଗନ୍ନାଥଙ୍କ ପଛରେ ଅଛନ୍ତି ଭାଗବତ ପୋଥି। ଘଣ୍ଟା ଘଣ୍ଟା ଖୋଳ ସଂକୀର୍ତ୍ତନରେ ଉଠୁଛି ପଡୁଛି ମେଳଣ ପଡ଼ିଆ। ତେବେ ପିଠାପଣା ସହ ପୁରୀ ଉଠିଛି ଗାଁ। ରଙ୍ଗ ବେରଙ୍ଗର ଆତସବାଜିରେ ଝଲସି ଉଠୁଛି ପରିବେଶ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏହି ମେଳଣ। ତେବେ ଚଳିତ ଥର ବେଶ ଧୁମଧାମରେ ମେଳଣ ପାଳିତ ହୋଇଥିବା ବେଳେ ଲାଗିଛି ଭକ୍ତଙ୍କ ଭିଡ଼। ସେଥିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।